ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜିର ରେସିପି ପନିର୍ ପରଟା। ଏଇଟା ବହୁତ ଇଜି ବନେଇବା, ବଟ୍ ବହୁତ ଟେଷ୍ଟି ଲାଗିଥାଏ। ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଇଜିରେ ବନେଇ ହେଇପାରିଥାଏ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମେ ପରଟା ପାଇଁ ଅଟା ଚକଡ଼ିବା। ଏଠି ମୁଁ 2 କପ୍ ଅଟା ନେଇଛି। ତା ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେବା, 1/4 ଟି ସ୍ପୁନ୍ ଲୁଣ ଦେବା। ତେଲଟାକୁ ଭଲ ଭାବରେ ଅଟାରେ ଟିକେ ମିକ୍ସ କରିଦେବା। କୌଣସି ବି ପରଟା କଲେ ଟିକେ ତେଲ ଦେଇକି ଅଟାଟା ଚକଡ଼ିଲେ ଅଟାଟା ସଫ୍ଟ ହେଇଥାଏ, ତ ପରଟାଟା ଇଜିରେ ବେଲି ହୁଏ। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଆମେ ଆକୁ ଗୋଟେ ସଫ୍ଟ ଡୋଟେ ବନେଇବା, ନା ବେଶୀ ହାର୍ଡ଼ ନା ବେଶୀ ସଫ୍ଟ। ଦେଖନ୍ତୁ, ଏମିତି ସଫ୍ଟ ଡୋଟେ ବନେଇବେ, ପାଣିଆ କରିଦେବେନି। ପାଣିଆ କଲେ ଆମେ ପରଟାଟାକୁ ଷ୍ଟଫିଂ ଦେଇ ବେଲି ପାରିବାନି। ଏବେ ଆମର ଅଟା ଚକଟାଟା ରେଡ଼ି ହେଇଗଲା। ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ତା ଭିତରେ ଆମେ ପନିରର ଷ୍ଟଫିଂଟା ବନେଇ ନେବା। ଷ୍ଟଫିଂ ପାଇଁ କ'ଣ କ'ଣ ଦରକାର ମୁଁ ଏଠି ଦେଖାଇ ଦେଉଛି। ଗୋଟିଏ ସିଝା ଆଳୁ ନେଇଛି, ବଡ଼ ସିଝା ଆଳୁ। 150 ଗ୍ରାମ ପାଖାପାଖି ମୁଁ ଏଠି ପନିର ନେଇଛି। ଗୋଟିଏ ବଡ଼ ପିଆଜକୁ ଏକଦମ ଫାଇନଲି ଚପ୍ କରିନେଇଛି। ଆପଣ ଏକଦମ ଫାଇନ୍ ଚପ୍ କରିବେ, ନହେଲେ ବେଲିଲା ବେଳକୁ ପ୍ରୋବ୍ଲେମ୍ ହେବ। 1 ଟେବୁଲ୍ ସ୍ପୁନ୍ କଟା ଧନିଆ ପତ୍ର ନେଇଛି। 2ଟା କଞ୍ଚା ଲଙ୍କାକୁ ତାକୁ ପୁରା ଏକଦମ ଛୋଟ ଛୋଟ କରି କାଟି ନେଇଛି। ଆଉ ଆମକୁ କିଛି ସ୍ପାଇସେସ୍ ଦରକାର। ଫାଷ୍ଟ ଆମେ ଆଳୁ ଆଉ ପନିରଟାକୁ ଏଇ କୋରା ସାହାଯ୍ୟରେ ଆମେ ତାକୁ କୋରି ନେବା ଭଲ ଭାବରେ। କରିବା ଦ୍ୱାରା ଆମ ଷ୍ଟଫିଂଟା ପୁରା ଏମିତି ପ୍ଲେନ୍ ହେଇଥାଏ। ଆମେ ଚକଡ଼ିଲେ ଏମିତି ପ୍ଲେନ୍ ହେବନି, ତ ଆପଣ କୌଣସି ବି କୋରା ଦ୍ୱାରା ତାକୁ କୋରି ନେବେ। ଏବେ ଆମେ ଆ ଦେହରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇବା। ଲୁଣ ସ୍ୱାଦ ଅନୁସାରେ ମିଶାଇବା। Half tea spoon red chilli powder, half tea spoon ଗରମ ମସଲା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଆଉ କାଟି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମିଶାଇଦେବା। ପିଆଜ ବିଲକୁଲ ଅପସନାଲ୍ ଅଛି। ଆପଣ ଯଦି ପିଆଜ ଖାଉନଥିବେ, ତେବେ ଆପଣ ପିଆଜକୁ ଏକଦମ ସ୍କିପ୍ କରିପାରିବେ। ୟାକୁ ଆମେ ଭଲ ଭାବରେ ଚକଡ଼ିକି ଦେବା। ସବୁ ଭଲ ଭାବରେ ଏକଦମ ମିଶାଇ ଦେଇଛି। ଏଠି ଆମ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଛୋଟ ଛୋଟ ଗୋଲ କରିକି ରଖିଦେବା, ଅଟା ଗୁଳା ଭଳିଆ ଗୋଲ ଗୋଲ କରିକି ରଖିଦେବା। ଏଥିରୁ କ'ଣ ହୁଏ ନା, ଆମକୁ ଜଣାପଡ଼ିଯିବ ଷ୍ଟଫିଂ ଅନୁସାରେ ଆମକୁ କେତେଟା ପରଟା ଆମକୁ ହେଇପାରିବ। ତ ଷ୍ଟଫିଂଟା ଯେତିକିଟା ଗୋଲ ହେବ, ଆମେ ସେଇ ଅନୁସାରେ ପରଟା କରିବା। ଏଠି ମୋର 7ଟା ଗୋଳା ହେଇଛି, ତ ଆମେ ସେଇ ଅନୁସାରେ ଅଟା ଗୁଳା 7ଟା ନେବା। ଅଟା ଏଠି ରେଷ୍ଟ ନେବାର ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଗଲାଣି। ଆମେ ତାକୁ ଆଉ ଟିକେ ଦଳି ନେବା ଭଲ ଭାବରେ। ଦଳିକି ଆମେ 7ଟା ଗୋଲ ବନେଇ ନେବା, କାରଣ ଆମର 7ଟା ଷ୍ଟଫିଂ ରେଡ଼ି ହେଇଛି। ଏବେ ଆମର ଅଟା ଗୁଳା ଆଉ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ତାକୁ ପରଟା ବନେଇବା। ଗୋଟେ ଅଟା ଗୁଳା ନେବା। ହାତରେ ଅଳ୍ପ କିଛି ଅଟା ଆଣିକି ଆମେ ଅଟା ଗୁଳାଟାକୁ କଟୋରା ସେପ୍ ଦେଇକି ପିଠା ଯେମିତି ଗଢ଼ନ୍ତି, ସେମିତି ତାକୁ ଗୋଟେ ଗାତ ବନେଇବା। ତା ଦେହରେ ଆମେ ଷ୍ଟଫିଂକୁ ଦେବା। ଷ୍ଟଫିଂ ଦେଇକି ଚାରିଆଡ଼ୁ ଅଟାଟାକୁ ଆଣିକି ପୁରା ଏକଦମ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳିଆ କରିନେବେ। ତାପରେ ଏବେ ଆମେ ଶୁଖିଲା ଅଟାରେ ତାକୁ ଭଲ ଭାବରେ ପୁରା ଏକଦମ କଭର୍ କରିନେବା। ଶୁଖିଲା ଅଟାକୁ ଟିକେ ଝାଡ଼ିକି ଏବେ ଆମେ ତାକୁ ବେଲିବା। ଆକୁ ଆମେ ହାଲକା ହାଲକା ପ୍ରେସ୍ କରିକି ବେଲିବା ଆଉ ସାଇଡ଼୍ ସାଇଡ଼୍ରୁ ବେଲିବା। ପୁରା ଏକଦମ ଜୋର ଜୋର କରି ପ୍ରେସ୍ କରି ବେଲିବେନି, କାହିଁକିନା ଷ୍ଟଫିଂ ଗୁଡ଼ାକ ବାହାରକୁ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ବେଲୁଛି, ଆପଣ ସେମିତି ହାଲକା ହାଲକା କରିକି ବେଲି ନେବେ। ପରଟା ଆମର ଏଠି ବେଲିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସେକି ନେବା। ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ବସେଇଛି। ଆମେ ଏବେ ବେଲି ରଖିଥିବା ପରଟାକୁ ଆ ଦେହରେ ଦେବା। ଗୋଟେ ସାଇଡ଼୍ ଆମେ ଗୋଟେ ମିନିଟ୍ ପାଖାପାଖି ତାକୁ ଲେଉଟେଇବାନି, ସେମିତି ରଖିବା। ଟିକେ ହାଲକା ହାଲକା ରେଡ଼୍ ପ୍ୟାଚେସ୍ ହେଲା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ସେକିବା। ଦେଖନ୍ତୁ, ଏଠି ଯେମିତି ହାଲକା ହାଲକା ପ୍ୟାଚେସ୍ ଦେଖାହେଉଛି, ଏଇଭଳିଆ ଆମେ ବୋଥ୍ ସାଇଡ଼୍ ଯାକ ସେକି ନେବା। ମୋର ଏଠି ପରଟାଟା ସେକି ହେଇଗଲାଣି। ଏବେ ଆମେ ଆ ଦେହରେ ଅଏଲ୍ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ବି ଚାମଚ ସାହାଯ୍ୟରେ ବି ଦେଇପାରିବେ ଅଏଲ୍। ମୁଁ ଏଠି ବହୁତ କମ୍ ଅଏଲ୍ ୟୁଜ୍ କରିବି, ସେଥିପାଇଁ ବ୍ରସ୍ରେ ଗ୍ରୀସ୍ କରୁଛି। ଦୁଇପଟ ଯାକ ଟିକେ ଟିକେ ଅଏଲ୍ ଗ୍ରୀସ୍ କରିନେଇକି ତାକୁ ଆଉ କିଛି ସମୟ ଏପଟ ସେପଟ କରି ସେକି ନେବା।
ପରଟା ଆମର ଏଠି ରେଡ଼ି ହେଇଗଲା। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଆମେ ସବୁ ପରଟା ତକ ସେକି ନେବା। ମୋର ପନିର୍ ପରଟା ଏଠି ବନିକି ରେଡ଼ି ହେଇଗଲା। ଏଇଟା ବହୁତ easy and quick recipe. Breakfast ଟାଇମ୍ରେ ବହୁତ ଜଲ୍ଦିରେ ବନେଇ ହେଇଥାଏ ଆଉ ସମସ୍ତେ ପ୍ରାୟ ୟାକୁ ପସନ୍ଦ କରିଥାନ୍ତି। ମୁଁ ଏଠି ପରଟାକୁ ଦହି ଆଉ ଆଚାର ସହିତ ସର୍ଭ କରିଛି। ଆଉ ବ୍ରେକଫାଷ୍ଟରେ ଫ୍ରୁଟ୍ ଜୁସ୍ ନେବା ବହୁତ ଭଲ। ମୁଁ ଏଠି ମିକ୍ସড ଫ୍ରୁଟ୍ ଜୁସ୍ ସର୍ଭ କରିଛି। ମିକ୍ସ ଫ୍ରୁଟ୍ ଜୁସ୍ର ରେସିପି ମୋ ଚ୍ୟାନେଲରେ ଅଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ମୁଁ ଆପଣଙ୍କୁ ଏଠି ପରଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି ଆଉ ତା ଷ୍ଟଫିଂ ବି କେତେ ସୁନ୍ଦର, ପୁରା ଏକଦମ ଭଲ ଭାବରେ ସ୍ପ୍ରେଡ଼୍ ହେଇଛି ଭିତରେ। ଏଇଟା ବହୁତ ଇଜି ବନେଇବା। ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।